ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନରେ ଭାରତରେ ମାଘ ସପ୍ତମୀ ପାଳିତ ହୁଏ। ଏହି ପବିତ୍ର ଦିନକୁ ରଥ ସପ୍ତମୀ ମଧ୍ୟ କୁହାଯାଏ। ମାଘ ସପ୍ତମୀରେ ସୂର୍ଯ୍ୟଦେବ ତାଙ୍କର ସାତୋଟି ଘୋଡ଼ାରେ ଉତ୍ତରକୁ ଗତି କରନ୍ତି। ଏହି ଦିନ ଜଳାଶୟରେ ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କଲେ ଦୁଃଖ, କଷ୍ଟ, ରୋଗ ବ୍ୟାଧିରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟ ପୂଜା କରିବା ପରେ ଭକ୍ତମାନେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିରକୁ ଆସି ଠାକୁରଙ୍କ ଦର୍ଶନ କରିଛନ୍ତି। ଏହି ଦିନ ଭୋରରୁ ଭକ୍ତମାନେ ଜଳାଶୟରେ ସ୍ନାନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଦାନ କଲେ ବହୁ ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ଫୁଲ, ରାଶି ଲଡୁ ଧରି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ବ୍ରାହ୍ମଣଙ୍କୁ ଦାନ ମଧ୍ୟ କରିଛନ୍ତି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। ଆଜି ମାଘ ମାସ ଶୁକ୍ଳପକ୍ଷ ତିଳ ସପ୍ତମୀ। ଏହି ଦିନ ସୂର୍ଯ୍ୟନାରାୟଣ ଜନ୍ମ ଗ୍ରହଣ କରିଥିଲେ। ଏଠାରେ ଆମର ଯେଉଁମାନେ ସୂର୍ଯ୍ୟନାରାୟଣ ପୂଜା କରନ୍ତି, ସେମାନେ ତିନି ଦେବତାଙ୍କୁ ପୂଜା କରନ୍ତି, ଯାହା ସକାଳେ ହେଉଛନ୍ତି ବ୍ରହ୍ମା, ଆଉ ମଧ୍ୟାହ୍ନରେ ଶିବ, ଆଉ ସନ୍ଧ୍ୟା ସମୟରେ ମହେଶ୍ୱରଙ୍କୁ ପୂଜା କରନ୍ତି। ଏହି ଆଜି ଲୋକମାନଙ୍କର ଜଗନ୍ନାଥ ମନ୍ଦିରରେ ଲୋକମାନଙ୍କର ଭକ୍ତ ସମାଗମ। ଆଜି ଠାକୁରଙ୍କର ନୀତିକାନ୍ତି ସରି ସକାଳୁ ନୀତିକାନ୍ତି ଚାଲିଛି, ଆଉ ଭକ୍ତଙ୍କର ଦୂର ଦୂରାନ୍ତର ଭକ୍ତମାନଙ୍କର ଜନସମାଗମ ଲାଗି ରହିଛି, ଲମ୍ବି ରହିଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।